ଫେସବୁକ୍ କମେଣ୍ଟ, ସସପେଣ୍ଡ ହୋଇଛନ୍ତି ଦୁଇଜଣ ସରକାରୀ କର୍ମଚାରୀ। ନିଲମ୍ବିତ କର୍ମଚାରୀମାନେ ହେଲେ ଝାରସୁଗୁଡା ତହସିଲର ଅଫିସର ବରିଷ୍ଠ କିରାଣୀ ବ୍ରଜମୋହନ ପ୍ରଧାନ, ଲଖନପୁର ତହସିଲ ଅଫିସର ବରିଷ୍ଠ କିରାଣୀ ବଳଦେବ ପଟେଲ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ନେଇ ଏହି ପ୍ରସଙ୍ଗରେ ଏମାନେ ସୋସିଆଲ ମିଡିଆରେ କିଛି ଆପତ୍ତିଜନକ ମନ୍ତବ୍ୟ ଲେଖିଥିଲେ। ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦୁଇ କର୍ମଚାରୀଙ୍କ ନିଲମ୍ବନ ଜିଲ୍ଲାପାଳଙ୍କ ପାଖରେ ଦାବି କରାଯାଇଥିଲା। ଜିଲ୍ଲାପାଳ ଏମାନଙ୍କୁ ନିଲମ୍ବନ କରିଛନ୍ତି। ଜିଲ୍ଲାପାଳଙ୍କ ଆଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି ନିଲମ୍ବିତ କର୍ମଚାରୀ କହିଛନ୍ତି। ଅପରପକ୍ଷରେ କର୍ମଚାରୀ ସଂଘ ମଧ୍ୟରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ମହଙ୍ଗା ପଡ଼ିଲା ଫେସବୁକ୍ କମେଣ୍ଟ, ସସପେଣ୍ଡ ହୋଇଛନ୍ତି ଦୁଇଜଣ ସରକାରୀ କର୍ମଚାରୀ। ନିଲମ୍ବିତ କର୍ମଚାରୀମାନେ ହେଲେ ଝାରସୁଗୁଡା ତହସିଲର ଅଫିସର ବରିଷ୍ଠ କିରାଣୀ ବ୍ରଜମୋହନ ପ୍ରଧାନ, ଲଖନପୁର ତହସିଲ ଅଫିସର ବରିଷ୍ଠ କିରାଣୀ ବଳଦେବ ପଟେଲ। ତେବେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ନେଇ ଏହି ପ୍ରସଙ୍ଗରେ ସେମାନେ ସୋସିଆଲ ମିଡିଆରେ କିଛି ଆପତ୍ତିଜନକ ମନ୍ତବ୍ୟ ଲେଖିଥିଲେ ଏବଂ ଏହାପରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦୁଇଜଣ କର୍ମଚାରୀଙ୍କ ନିଲମ୍ବନ ପାଇଁ ଜିଲ୍ଲାପାଳଙ୍କ ପାଖରେ ଦାବି କରାଯାଇଥିଲା ଏବଂ ଜିଲ୍ଲାପାଳ ଏମାନଙ୍କୁ ନିଲମ୍ବନ କରିଛନ୍ତି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ଫେସବୁକରେ କମେଣ୍ଟ ଦେବା ମହଙ୍ଗା ପଡ଼ିଲା ସରକାରୀ କର୍ମଚାରୀଙ୍କ ପାଇଁ।
ନିଶ୍ଚିତ ଭାବରେ ନଳିନୀ, ଫେସବୁକରେ କମେଣ୍ଟ ଦେଇ ଦୁଇ ସରକାରୀ କର୍ମଚାରୀ ଗତକାଲି ବିଳମ୍ବିତ ସନ୍ଧ୍ୟାରେ ନିଲମ୍ବିତ ହେଇଛନ୍ତି। ଏଭଳି ଏକ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଥିଲା ଯେତେବେଳେ ଆମେ ଦେଖୁଛେ ଯେ କଟକରେ ହାଇକୋର୍ଟରେ ମଧ୍ୟ ସେଇ ସମାନ ସ୍ଥିତି ହେଇଛି। ହାଇକୋର୍ଟ ଓକିଲ ଏବଂ ପୋଲିସଙ୍କ ମଧ୍ୟରେ ଯୋଉ ବିବାଦ ଦେଖାଦେଇଛି, ଝାରସୁଗୁଡାରେ ମଧ୍ୟ ଠିକ ସେଇ ସମାନ ଧରଣର ଏକ ବିବାଦ କାଲି ଆରମ୍ଭ ହୋଇଥିଲା, ଯେତେବେଳେ ଫେସବୁକରେ ହାଇକୋର୍ଟ ସର୍କିଟ ବେଞ୍ଚ ସ୍ଥାପନ ଦାବିରେ ପଶ୍ଚିମ ଓଡ଼ିଶାରେ, ସାରା ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ଆନ୍ଦୋଳନ ଚାଲିଛି। ଝାରସୁଗୁଡା ଜିଲ୍ଲାରେ ମଧ୍ୟ ସମସ୍ତ କୋର୍ଟ, ଦେୱାନୀ କୋର୍ଟ, ରାଜସ୍ୱ କୋର୍ଟ, ସବୁ କୋର୍ଟକୁ ବନ୍ଦ କରିଛନ୍ତି ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତାମାନେ। ଏତିକି ବେଳେ ଇଲେକ୍ସନ ଏମର୍ଜେନ୍ସି ଡ୍ୟୁଟି ଯୋଉଟା ରହିଛି, ଇଭିଏମ୍ ଦାୟିତ୍ୱରେ ରହିଥିବା ଦୁଇ ଜଣ କର୍ମଚାରୀ ବ୍ରଜବନ୍ଧୁ ପ୍ରଧାନ ଏବଂ ବଳଦେବ ପଟେଲ, ଏମାନେ ଫେସବୁକରେ ଏକ କମେଣ୍ଟ ଦେଇଥିଲେ ଯେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦିବା ସ୍ୱପ୍ନ ବୋଲି ଏଇଭଳି ଏକ ମନ୍ତବ୍ୟ ଦେଇଥିଲେ, ଯୋଉ ମନ୍ତବ୍ୟକୁ ନେଇ ଜିଲ୍ଲା ଓକିଲ ସଂଘ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା ଏବଂ ତୁରନ୍ତ ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲା। ଜିଲ୍ଲାପାଳଙ୍କ ନିକଟରେ ସେମାନେ ଦାବି କରିଥିଲେ ଯେ ଏ ଦୁଇ ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଉ। ତେଣୁ ଜିଲ୍ଲାପାଳ ତୁରନ୍ତ ଆଉ ଅଧିକ ବିବାଦରେ ନ ପଡିବା ପାଇଁ, ଯେହେତୁ କଟକରେ ଯୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ସେଭଳିଆ ପରିସ୍ଥିତି ଝାରସୁଗୁଡାରେ ନ ହଉ, ସେଥିପାଇଁ ଜିଲ୍ଲାପାଳ ତୁରନ୍ତ ଦୁଇ ଜଣଙ୍କୁ ନିଲମ୍ବିତ କରିଛନ୍ତି। କିନ୍ତୁ ଏ କଥାରେ ଗୋଟିଏ କଥା ସ୍ପଷ୍ଟ କରିବି ନଳିନୀ, ଯେ ଦୁଇ ଜଣ ଯୋଉ କର୍ମଚାରୀ ନିଲମ୍ବିତ ହେଇଛନ୍ତି ସେମାନେ କହିବା କଥା ଯେ ନିଲମ୍ବନ ପୂର୍ବରୁ ଆମକୁ ସୋକଜ ଦେବା କଥା, କାରଣ ଦର୍ଶାଇବା ପାଇଁ ଆମକୁ ସୁଯୋଗ ଦେବା କଥା, ସେଭଳିଆ କୌଣସି ସୁଯୋଗ ଦିଆଯାଇ ନାହିଁ ଆଉ ଆମ ନାଁରେ ମିଥ୍ୟା କଥା କହିକିରି ଆମକୁ ସସ୍ପେଣ୍ଡ କରାଯାଇଛି। ତେଣୁ ଆମେ ଏହାର ପ୍ରତିବାଦ କରିବୁ ଏବଂ ହାଇକୋର୍ଟରେ ତାକୁ ଆମେ ଚ୍ୟାଲେଞ୍ଜ କରିବୁ। ଏତିକି ବେଳେ ଜିଲ୍ଲା କର୍ମଚାରୀ ସଂଘ ମଧ୍ୟ ଖୁବ, ଯେହେତୁ ଷ୍ଟ୍ରାଇକ୍ ଚାଲିଛି, ଷ୍ଟ୍ରାଇକ୍ ଖୋଲିଲା ପରେ କର୍ମଚାରୀ ସଂଘ ମଧ୍ୟ ପୁଣି ଆନ୍ଦୋଳନକୁ ଯାଇପାରେ, ଏଭଳିଆ ଆଶଙ୍କା ମଧ୍ୟ ଦେଖାଦେଲାଣି।
ଓକେ ପ୍ରଶାନ୍ତ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଆପଣଙ୍କ ପାଖକୁ ଫେରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।